ଗ୍ରୀଷ୍ମପ୍ରବାହ ବଢୁଥିବା ଦେଖି ସରକାରଙ୍କ ଘୋଷଣା। ଦିନ ଗୋଟାଏ ପରେ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଶ୍ରମ ବିଭାଗ ସେଥିପାଇଁ ସଚେତନ ଅଛି। ଏହାକୁ ନେଇ ସବୁ ବିଭାଗକୁ ଚିଠି କରାଯାଉଛି। ଗ୍ରୀଷ୍ମପ୍ରବାହକୁ ନଜର ରଖି ଶ୍ରମ ବିଭାଗ ପକ୍ଷରୁ ସଚେତନ କରାଯିବ। ଯେଉଁଠି ଠିକାଦାର ଓ କଣ୍ଟ୍ରାକ୍ଟର ଜୋର ଜବରଦସ୍ତି ଶ୍ରମିକମାନଙ୍କୁ ଖରାରେ କାମ କରାଇବେ, ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ରାଜଧାନୀରୁ ଆରମ୍ଭ ହେବ ଏହି ନିୟମ। ଶ୍ରମ ବିଭାଗର ଅଧିକାରୀ ଗ୍ରାଉଣ୍ଡକୁ ଯିବେ, ସରଜମିନ ତଦନ୍ତ କରିବେ ବୋଲି କହିଛନ୍ତି ମନ୍ତ୍ରୀ।
ନିଶ୍ଚିତ ଭାବରେ ସେ ଦିଗରେ କଠୋର କଠୋର ସରକାର ପଦକ୍ଷେପ ନେବ। ବିଭିନ୍ନ ବଡ଼ ବଡ଼ କମ୍ପାନୀ, ଯେଉଁଟାକି ଆପଣଙ୍କର ବିଭିନ୍ନ ଆମର ନ୍ୟାସନାଲ୍ ହଉ, ଷ୍ଟେଟ୍ PSO ମାନେ, ବିଶେଷ ଭାବରେ ଏବେ ମାର୍ଚ୍ଚ ମାସ ପିଚୁ ଇୟର୍ ଏଣ୍ଡିଂ ଅଛି, ସରକାର ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ତାକୁ ଲେବରମାନଙ୍କର ଯେଉଁ ଆମର ଏଇ ଯେଉଁ ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖିକି ସେମାନଙ୍କୁ ସଚେତନ ଏବଂ ସେମାନଙ୍କୁ ମଧ୍ୟ କୁହାଯିବ, ତମେ ଖରା ଟାଣରେ କାମ କରନି। ରାଜଧାନୀରୁ ଆରମ୍ଭ ହେବ। ନିଶ୍ଚିତ ଭାବରେ ଆମର labour department, labour commissioner, principal ସେକ୍ରେଟାରୀକୁ କୁହାହେବ, ସେଥିରେ ତଦନ୍ତ କରିବେ, ଫିଲ୍ଡକୁ ଯିବେ। ଯଦି କୌଣସି ସେଭଳିଆ ଯଦି ଏବଂ ଘରୋଇ ବିଭାଗ ମଧ୍ୟ କିମ୍ବା ପର୍ସନାଲ ତାଙ୍କର ବିଲ୍ଡିଂ ଯଦି କାମ ବି କରୁଥିବେ, ଲେବରମାନଙ୍କୁ ଲଗାଉଥିବେ, ଆମ ଡିପାର୍ଟମେଣ୍ଟ ସେଥିରେ ପଦକ୍ଷେପ ନେବ।